ଦେଖନ୍ତୁ, ଆମର ଶୁକୃଳି ବ୍ଲକରେ ଯେଉଁ ଛତୁଆ ସେଣ୍ଟର ଅଛି, ମା ଅମ୍ବିକା SHG group ମାଧ୍ୟମରେ ଯେଉଁ ପ୍ରସ୍ତୁତ କରାହେଉଥିଲା ଛତୁଆ, ଅତି ନିମ୍ନମାନର ଥିଲା। ତେଣୁ ସେ ବିଷୟରେ ଆମେ ଅନେକ ଥର ପ୍ରତିବାଦ ମଧ୍ୟ କରିଛୁ, କଲେକ୍ଟରଙ୍କୁ ବି ଅବଗତ କରାଇଥିଲୁ ଏ ବିଷୟରେ। ଏବଂ ତାପରେ ତାହା ବନ୍ଦ କରାହେଇଥିଲା 4 ମାସ। 4 ମାସ ପରେ ପୁଣି ରିଷ୍ଟାର୍ଟ କରାହେଲା। ଯଦିଓ ରିଷ୍ଟାର୍ଟ କରାହେଲା, ଠିକ୍ ଅଛି, ଯେଉଁ ଆସେସମେଣ୍ଟ ଆପଣଙ୍କର THR assessment committee ଯେଉଁ ଅଛି, ସେ କମିଟି ତ ଅନ୍ତତଃ ପକ୍ଷେ ଜାଣିବା ଦରକାର। ଯେତେବେଳେ ପ୍ରସ୍ତୁତ କରାହେଉଛି ଛତୁଆ, ସେତେବେଳେ ସେମାନେ ଜାଣିବା ଦରକାର। ତାଙ୍କୁ ଚିଠି ମଧ୍ୟ କରାହେଇନି। ତାଙ୍କର ଆଢୁଆଳରେ ଏସବୁ ପ୍ରସ୍ତୁତ ଚାଲିଛି ଏବଂ ଯାହାଫଳରେ ଆମେ ଶୁକୃଳି ବ୍ଲକର 10ଟି ଗ୍ରାମ ପଞ୍ଚାୟତ ସରପଞ୍ଚ ସବୁ ଅସନ୍ତୁଷ୍ଟ ଅଛୁ ଏଥିପାଇଁ। ଆଜି ଯଦିଓ ଆସିଥିଲୁ ସେ ପୁଣି ସେ ତାକୁ ଗ୍ରିଭାନ୍ସ କରିବା, କଲେକ୍ଟରଙ୍କୁ ଗ୍ରିଭାନ୍ସ ଦେବା ପାଇଁ, କିନ୍ତୁ ଆମେ ଠିକ୍ ପଜିଟିଭ ରେଜଲ୍ଟ, ସନ୍ତୋଷଜନକ ଉତ୍ତର ପାଇପାରିଲୁ ନାହିଁ। ଏଥିରୁ ଅନୁମାନ କରାଯାଉଛି, ହୁଏତ ଏଠି ଭିତରିଆ କ'ଣ ଥାଇପାରେ। ତ ଆମେ ଯେତେ ଜନପ୍ରତିନିଧି ଯଦି ଏତେ ଥର ଅଭିଯୋଗ କଲା ପରେ ବି କେହି ଶୁଣୁନାହାନ୍ତି, ତାହେଲେ ଆମେ କ'ଣ କରିପାରିବୁ?
ଆଉ କାହା
ବାଧ୍ୟ ହେଇକିରି କାହା ପାଖକୁ ଯିବୁ? କାହାକୁ ଭରସା କରିବୁ? ନା ଆଡମିନିଷ୍ଟ୍ରେସନକୁ ଭରସା କରିବୁ ନା ନେତାଙ୍କୁ ଭରସା କରିବୁ? ଯେଉଁଠି ଯୋଉମାନେ ଗ୍ରାସରୁଟ୍ ଲେଭେଲରେ ଯୋଉମାନେ କାମ କରୁଛନ୍ତି, ଆମେ ଦେଖୁଛୁ ଯେ ଗୋଟେ ଅଙ୍ଗନବାଡି ସେଣ୍ଟରରେ ଛତୁଆଟେ କିଭଳି ଭାବେ ପ୍ରସ୍ତୁତ କରାହଉଛି ଏବଂ ଛତୁଆର ମାନ କେମିତି ରହୁଛି, ଆମେ ଜାଣିପାରୁଛୁ। କୌଣସି ଅଫିସର ସେମାନେ ଜାଣିପାରିବେ ନାହିଁ, ଯୋଉମାନେ ୟୁଜ୍ କରୁଛନ୍ତି ସେମାନେ ଜାଣିପାରୁଛନ୍ତି। ତ ଆମେ ଜାଣିବା ପରେ ବି, ଫିଲ୍ଡ ଇନକ୍ୱାରି କଲା ପରେ ବି, ଆମେ ତା ସତ୍ତ୍ୱେ ବି ପୁଣି ଆପଣ ଦେଖନ୍ତୁ, ଯୋଉ ତାଙ୍କର THR assessment committee ଯୋଉ ଅଛନ୍ତି, ସେମାନଙ୍କର ବିନା ଅନୁମତିରେ ପୁଣି ରିଷ୍ଟାର୍ଟ କେମିତି କରାହେଲା? ଏଇଟା ଆମର ପ୍ରଶ୍ନବାଚୀ।
କଣ ଦାବି ରଖିଛନ୍ତି?
ଦାବି ଆମେ ରଖୁଛୁ, ଯଦି ନ ହୁଏ ଆମେ ତାଲା ବନ୍ଦ କରିବୁ, ସେ ICDS ଅଫିସକୁ ବନ୍ଦ କରିବୁ।
ଧାରଣାରେ ବସି
ଧାରଣାରେ ବସିବୁ।
ଅବଗତି କରାଗଲା, କିନ୍ତୁ ଜିଲ୍ଲାପାଳ କହିଲେ ମୋ ଉପରକୁ ଆଞ୍ଚ ଆସୁଛି, ମୁଁ ସେଥିପାଇଁ କିଛି ଆଉ ଷ୍ଟେପ୍ ନେଇପାରିବିନି। 2 ମାସ ଟାଇମ୍ ଦିଅନ୍ତୁ, 2 ମାସ ଭିତରେ କାମ କରାହବ। ଆଗରୁ ତ ତାକୁ ବନ୍ଦ କରାହେଇଥିଲା, ତାକୁ କ'ଣ ପାଇଁ ରିଷ୍ଟାର୍ଟ କରାଗଲା ବୋଲି ମୁଁ ଯେତେବେଳେ ଜିଲ୍ଲାପାଳକୁ ପ୍ରଶ୍ନ କଲି, ଜିଲ୍ଲାପାଳ କହିଲେ ତାଙ୍କୁ 2 ମାସ ପାଇଁ ଦିଆହେଇଛି, 2 ମାସ ପରେ ପୁଣି ରିନ୍ୟୁଆଲ ଯେତେବେଳେ କରାହବ ଆପଣଙ୍କର, ସେତେବେଳେ ସେଇ ଅଶିକପାଳ ବାଲା ସିଏ ଦବ। ମୁଁ କହିଲି ମୋର ଏବେଠୁ ଅଶିକପାଳ ବାଲା ଦଉ। ଆଉ ଠିକ ଅଛି, ଅଶିକପାଳ ବାଲା ଦବ ଗାଲୁସାଇକି ବୋଲି ସିଏ ସିଡିପିଓ ମ୍ୟାଡ଼ାମକୁ ବି ଜଣେଇଦେଲେ। ଗାଲୁସାହି ଜିପିରେ ଅଶିକପାଳ ବାଲା ହିଁ ଦବ ବୋଲି ସେ ସିଡିପିଓ ମ୍ୟାଡ଼ାମକୁ ବି କହିଦେଲେ। ସେ କହିଲେ ଠିକ ଅଛି, ସେ ଦବ ବୋଲି। ସିଡିପିଓ ମ୍ୟାଡ଼ାମ ବି ଆସୁନାହାନ୍ତି ବୋଲି ମୁଁ ଜଣେଇଲି। ଅଫିସ ଆସୁନାହାନ୍ତି, ଆମେ ଅଭିଯୋଗ ନେଇକି କାହା ପାଖକୁ ଯିବୁ ବୋଲି ଯେତେବେଳେ କହିଲୁ, ନା ମୁଁ ସବୁଦିନ ଆସୁଛି ବୋଲି କହିଲେ। ମୁଁ ଗୋଟେ ସପ୍ତାହ ହେଲା ଯାଇକି ଜଗି ଜଗି ତାଙ୍କୁ ଫୋନ କଲି, କାଲି ଯିବି କହିଲେ, ତା ପରଦିନ ଗଲା ପରେ ବି ସିଏ ଆସିଲେନି, ଛୁଟିରେ ଅଛି କହିଲେ। ଡେଲି ଡେଲି ଯାଇକି ଆମେ ତାହେଲେ ଆଉ ଅଭିଯୋଗ ନେଇକି କାହା ପାଖକୁ ଯିବୁ? ଏଠି ନିରାଶ ହଉଛୁ, ସେଠି ଗଲେ ସେଠି ନିରାଶ ହଉଛୁ। ତାହେଲେ ଆମର ଦେଶର ଭବିଷ୍ୟତଟା, ଆମର ଆଦିବାସୀ ଛୁଆମାନେ ଏମିତି ହିଁ ରହିଯିବେ କି ପଛୁଆ ବର୍ଗର ହେଇକି?
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।